ତ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଗୋଟେ ନୂଆ କ୍ରିଏଟର ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ୟୁଟ୍ୟୁବକୁ ଆସିବା ପୂର୍ବରୁ କପିରାଇଟ୍ର ରୁଲ୍ସକୁ ଆପଣଙ୍କୁ ନିହାତି ଜାଣିବା ଦରକାର। ନହେଲେ ଆପଣଙ୍କ ଚ୍ୟାନେଲକୁ କେତେବେଳେ ବି ପ୍ରୋବ୍ଲେମ୍ ଆସିପାରେ। ଆଉ ଯଦି ଆପଣ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣଙ୍କୁ କପିରାଇଟ୍ର ସବୁ ରୁଲ୍ସ ବୁଝା ପଡ଼ିଯିବ ଆଉ କୌଣସି ଭିଡ଼ିଓ ବି ଦେଖିବାକୁ ପଡ଼ିବନି। ତ କପିରାଇଟ୍କୁ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର କି ଭାଇ, ଏ କପିରାଇଟ୍ଟା କ'ଣ, କେମିତି ଆସିପାରେ ଆଉ କେମିତି ଏଥିରୁ ବଞ୍ଚିବାକୁ ହେବ। ତ କପିରାଇଟ୍ଟା ହେଉଛି ଗୋଟେ କପିରାଇଟ୍ ଆକ୍ଟ। ଯଦି ଆପଣ ନିଜ ଚ୍ୟାନେଲରେ ଅନ୍ୟ କାହାର ଭିଡ଼ିଓ, ଅଡ଼ିଓ, ଫଟୋ ଲଗାଉଛନ୍ତି, ତାହେଲେ ସାମ୍ନାବାଲା କ'ଣ କରିପାରିବ? ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। କାହିଁକିନା ଯାହା ଆପଣ ବନେଇ ନାହାନ୍ତି, ସେଟା ଆପଣଙ୍କର ବି ନୁହଁ। ମନେକର ଆପଣ କ'ଣ କଲେ, କାହାର ଭିଡ଼ିଓରୁ ଗୋଟେ ଛୋଟ କ୍ଲିପ୍କୁ ଆପଣ ଡାଉନଲୋଡ଼ କରିଦେଲେ, ତାକୁ କାଟିକି ଆପଣମାନେ ନିଜ ଭିଡ଼ିଓରେ ଲଗେଇଦେଲେ, କିମ୍ବା ଆପଣମାନେ କାହାର ବି ଅଡ଼ିଓ କିମ୍ବା ମ୍ୟୁଜିକ୍କୁ ଆଣିଲେ, ଆପଣଙ୍କର ଭିଡ଼ିଓରେ ଲଗେଇଦେଲେ, ତ ସେଇ କେସ୍ରେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ। ଯଦି ଆପଣମାନେ ନିଜର ଅଡ଼ିଓକୁ ୟୁଜ୍ କରୁଛନ୍ତି ଆଉ କାହାର ଭିଡ଼ିଓକୁ ବି ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ କପିରାଇଟ୍ ମିଳିପାରେ। କିନ୍ତୁ ଏଟା ଜରୁରୀ ନୁହେଁ କି ସବୁ ଜାଗାରେ ଆପଣଙ୍କୁ ମିଳିବ। ଆଉ ଯଦି ସାମ୍ନାବାଲା ଆପଣଙ୍କୁ ଚାହିଁବ, ତାହେଲେ ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ହିଁ ଦେଇପାରିବ। ତା ଛଡ଼ା ଯଦି ଆପଣ ଭିଡ଼ିଓ, ମ୍ୟୁଜିକ୍, ଫଟୋ ଏସବୁ ଆପଣମାନେ କ'ଣ କରୁଛନ୍ତି, କ୍ରିଏଟିଭ୍ କମନ୍ସରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ସେଗୁଡ଼ା କପିରାଇଟ୍ ଫ୍ରି ହେଇଥାଏ, ଆପଣମାନେ ୟୁଜ୍ କରିପାରିବେ ଆଉ ସେଥିରେ ଆପଣଙ୍କୁ କୌଣସି ପ୍ରକାର ଷ୍ଟ୍ରାଇକ୍ ମିଳିନଥାଏ। ଆଉ ସେଇ ସବୁ ଭିଡ଼ିଓ, ମ୍ୟୁଜିକ୍ କିମ୍ବା ଫଟୋ ଆପଣଙ୍କର ଯେକୌଣସି କ୍ରିଏଟର ବି ୟୁଜ୍ କରିପାରିବେ। ଆଉ କ'ଣ ହେଇଥାଏ, ଯଦି ଆପଣମାନେ କୌଣସି ମୁଭି ୱେବସାଇଟ୍ ବିଷୟରେ ବତାଉଛନ୍ତି କିମ୍ବା କୌଣସି ମୁଭିକୁ କେମିତି ଡାଉନଲୋଡ଼ କରିବେ ଫ୍ରିରେ ତାକୁ କହୁଛନ୍ତି, ତ ସେଥିରେ ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ। କାହିଁକିନା ଆପଣମାନେ ଜାଣିଥିବେ କି ଯେଉଁମାନେ ବି ଡିଜିଟାଲି କୌଣସି ମୁଭି ଫୁଭି ବନାଉଛନ୍ତି, ସେମାନଙ୍କ ପାଖରେ ଗୋଟେ ସିକ୍ୟୁରିଟି ଏଜେନ୍ସି ଥାଏ। ସେମାନେ କ'ଣ କରିଥାନ୍ତି, ତାକୁ ସିକ୍ୟୁରିଟି ଦେଇଥାନ୍ତି। ଯଦି ଆପଣ ନିଜ ଚ୍ୟାନେଲରେ ପେଡ୍ ସଫ୍ଟୱେୟାରକୁ କେମିତି ଫ୍ରିରେ ଡାଉନଲୋଡ଼ କରିବେ, କେମିତି କ୍ରାକ୍ ଭର୍ସନ ୟୁଜ୍ କରିବେ ତାକୁ ବତାଉଛନ୍ତି, ତାହେଲେ ବି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିପାରେ। ତ ଯଦି ଆପଣ ଏଥିରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏହାର ଗୋଟେ ଉପାୟ ହେଉଛି ୟାକୁ ୟୁଜ୍ ହିଁ କରନି। ଆଉ କିଛି ଲୋକ ଭାବନ୍ତି କି ମୁଁ ଯଦି ଅଳ୍ପ ସେକେଣ୍ଡରେ ୟୁଜ୍ କରିଦେଲି, ତାହେଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ସେମିତି କିଛି ଲିମିଟେସନ୍ ନାହିଁ। ଯଦି ଆପଣଙ୍କୁ ସାମ୍ନାବାଲା ଷ୍ଟ୍ରାଇକ୍ ଦେବାର ଥିବ, ତାହେଲେ ଆପଣ ଗୋଟେ ସେକେଣ୍ଡ ୟୁଜ୍ କଲେ ବି ଆପଣଙ୍କୁ ଷ୍ଟ୍ରାଇକ୍ ଦେବ କିମ୍ବା ଆପଣ 10 ସେକେଣ୍ଡ ୟୁଜ୍ କଲେ ବି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ। ତ ଏବେ କଥା ହେବା, ଷ୍ଟ୍ରାଇକ୍ ଆସିଥିଲେ ଚ୍ୟାନେଲର କ'ଣ ହେବ? ତ ଯିଏ ବି ଆପଣଙ୍କୁ ଷ୍ଟ୍ରାଇକ୍ ଦେବ, ସେ ୟୁଟ୍ୟୁବକୁ ଅପିଲ କରିବ। ୟୁଟ୍ୟୁବ କ'ଣ କରିବ? ଆପଣଙ୍କର ଭୁଲ ପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ ଦେବ ଆଉ ସେ ଯେଉଁ ଭିଡ଼ିଓଟା ଥିବ, ସେଟାକୁ ସେ କ'ଣ କରିବ? ୟୁଟ୍ୟୁବରୁ ରିମୁଭ୍ କରିଦେବ। ଭିଡ଼ିଓ ତ ରିମୁଭ୍ ହେଇଯିବ, କିନ୍ତୁ ଯେଉଁ ଷ୍ଟ୍ରାଇକ୍ଟା ଥିଲା, ସେଇଟା ଆପଣଙ୍କର 90 ଦିନ ଆପଣଙ୍କ ଚ୍ୟାନେଲରେ ରହିବ। ତା ସହିତ ଯଦି ଆପଣଙ୍କ 90 ଦିନ ଭିତରେ ଆଉ ଦୁଇଟା ଏକ୍ସଟ୍ରା ଆପଣଙ୍କର ଷ୍ଟ୍ରାଇକ୍ ଆସିଗଲା, ମାନେ ଟୋଟାଲ ଆପଣଙ୍କ ଚ୍ୟାନେଲ ଯଦି ତିନିଟା ଷ୍ଟ୍ରାଇକ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ 7 ଦିନ ଭିତରେ ଟର୍ମିନେଟ୍ କରାଯିବ, ମାନେ ଚ୍ୟାନେଲକୁ ଡିଲିଟ୍ କରିଦିଆଯିବ। ଆଉ ଯଦି ଆପଣ ଏଇ 7 ଦିନ ଭିତରେ ଆପଣଙ୍କର ଷ୍ଟ୍ରାଇକ୍କୁ ହଟେଇ ଦେଉଛନ୍ତି, ମନେକର ସେଇ ଯେଉଁ ଲୋକ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇଛି, ତାକୁ ଯଦି ଆପଣ ରିକ୍ୱେଷ୍ଟ କରିକି ଆପଣଙ୍କ ଚ୍ୟାନେଲର ଯେଉଁ ଷ୍ଟ୍ରାଇକ୍ ହଟେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଡିଲିଟ୍ ହେବନି। ଆଉ ଏମିତି ହେଇପାରେ, ଯଦି ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଉଛି, ତାହେଲେ ୟୁଟ୍ୟୁବ ବି ଆପଣଙ୍କୁ ନୂଆ ଚ୍ୟାନେଲ ବନେଇବାକୁ ବି ଦେବନି, କାହିଁକିନା ୟୁଟ୍ୟୁବ ପାଖରେ ସବୁ ଡାଟା ଅଛି। ତା ସହିତ ଯଦି ଆପଣ ଲାଇଭ୍ ଷ୍ଟ୍ରିମ୍ କରୁଥିବେ ଆଉ ଆପଣଙ୍କୁ ଷ୍ଟ୍ରାଇକ୍ ମିଳିଲା, ତାହେଲେ 90 ଦିନ ପର୍ଯ୍ୟନ୍ତ ଆପଣମାନେ କୌଣସି ବି ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। ଆଉ ଏମିତି ବି ହେଇପାରେ, ଆପଣଙ୍କୁ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ, ମାନେ ଆପଣମାନେ କାହାର ବି ଭିଡ଼ିଓ, ଅଡ଼ିଓ, ଇମେଜ୍ ଆପଣମାନେ କୌଣସି ଜାଗାରେ ୟୁଜ୍ କରିନଥିବେ, କିନ୍ତୁ ବି ଆପଣଙ୍କୁ ଷ୍ଟ୍ରାଇକ୍ ମିଳିବ। ତ ଏଇ ଜାଗାରେ କ'ଣ ହୁଏ, ଆପଣଙ୍କୁ କାଉଣ୍ଟର ନୋଟିସ୍ ଗୋଟେ ସବମିଟ୍ କରିବାକୁ ପଡ଼ିବ ୟୁଟ୍ୟୁବକୁ। ଆଉ ୟୁଟ୍ୟୁବକୁ ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ କି ହଁ, ଆପଣଙ୍କର ଏଇଟା ନିଜର କଣ୍ଟେଣ୍ଟ, ଆପଣମାନେ କାହାର ବି କଣ୍ଟେଣ୍ଟକୁ ୟୁଜ୍ କରିନାହାନ୍ତି। ତ ଏଇସବୁ ଜିନିଷ ଆପଣ ଯଦି କରୁଛନ୍ତି, ତାହେଲେ ୟୁଟ୍ୟୁବ କ'ଣ କରିବ? ସେଇ ଷ୍ଟ୍ରାଇକ୍କୁ ବି ହଟେଇଦେବ। ତେଣୁ ଯେତେବେଳେ ବି ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି, ଏଇସବୁ ରୁଲ୍କୁ ନିହାତି ଭାବରେ ଫଲୋ କରନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବନି। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।